ନକଲି ସସ୍ ପରେ ଏବେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସାରା ଗ୍ରାମରେ ଧରାପଡ଼ିଲା ନକଲି ସାର। ଲୁଣରେ ରଙ୍ଗ ଦେଇ ତାକୁ ପଟାସ ସାର କହି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନକଲି ସାମଗ୍ରୀ ଦେଖୁ, ମାତ୍ର ବର୍ତ୍ତମାନ ସାର ବି ନକଲି। କିଛି ଛାଡ଼ୁନାହାନ୍ତି ଅସାଧୁ ବ୍ୟବସାୟୀ। ଖାଦ୍ୟ ପଦାର୍ଥ ନକଲି ଖବର ଆସୁଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ସାମ୍ନାକୁ ଆସିଛି ନକଲି ସାର ଖବର।
ଠିକ୍ ଅଛି, ଆମେ ଆସି ଦେଖି ସାରିଲେ ଆଉ ଏଇ ଜିନିଷ ପାଇଁ ଟେଷ୍ଟିଂ ପାଇଁ ଆମେ ଲାବୋରେଟୋରୀକୁ ପଠେଇବୁ। ଯାହା କିଛି ବି କେତେ ଅଂଶ ପୋଟାସ୍ ଅଛି କିମ୍ବା ସଲ୍ଟ ଯାହା କିଛି କ'ଣ ଅଡଲ୍ଟରେସନରେ ମିଶା ହେଇଛି, ତାହା କିଛି ଆମେ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ ତଦାରଖ
ବର୍ତ୍ତମାନ ଏଠି କ'ଣ ଦେଖିଲେ ସାର୍, କ'ଣ କହିବେ?
ଏଥିରେ ତ ପାଣି ଯେତେବେଳେ ମିଶାଇଲା ପରେ ଜଣାପଡ଼ୁଛି ଯେ କିଛି ଅଂଶ ଅଡଲ୍ଟରେଟେଡ଼ ଅଛି, କିନ୍ତୁ କମ୍ପ୍ଲିଟ୍ ଟେଷ୍ଟ ରିଜଲ୍ଟ ଆସିଲା ପରେ ଆପଣମାନଙ୍କୁ ଅବଗତ କରାଯିବ କି କେତେ ଅଂଶ କ'ଣ ଥିଲା।
କହିବା ସାର୍, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାର ତଦନ୍ତ ହେବ ସାର୍ ଯଦି?
ହଁ, ଯାହା କିଛି ବି ଏପରି କରୁଛନ୍ତି ସେ ବିଷୟରେ ଯଦି ଆମେ ଜାଣିଲେ ଠୋସ୍ କଦମ ନିଆଯିବ ତା ବିପକ୍ଷରେ। ଆଉ
ଲୁଣରେ ରଙ୍ଗ ମିଶାଇ ପଟାସ ସାର କହି ଚାଷୀଙ୍କୁ ଠକୁଛନ୍ତି ଠକ ବ୍ୟବସାୟୀ। ଏହି ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ କାଶୀନଗର ତହସିଲଦାର, କାଶୀନଗର ପୋଲିସ ଓ ସହକାରୀ କୃଷି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ଆମେ ଆପଣମାନଙ୍କୁ ଦେଖାଉଛୁ ସେହି ନକଲି ସାରର ଚିତ୍ର। ଲୁଣରେ ରଙ୍ଗ ବୋଳା ହୋଇଛି। ଖାଣ୍ଡବା ପଞ୍ଚାୟତର ଆଦର୍ଶ ନଗରରେ ପାଣିରେ ଧୋଉଛନ୍ତି। ଥରେ ଦେଖନ୍ତୁ, କୃଷି ବିଭାଗ ସହକାରୀ କୃଷି ଅଧିକାରୀ ପାଣି ଢାଳି ପରୀକ୍ଷା କରୁଛନ୍ତି ଓ ଚାଷୀମାନେ ପାଣିରେ ଧୋଉଛନ୍ତି।
ଆମେ ଆଜି ଗୋଟେ କମ୍ପ୍ଲେନ୍ ପାଇ ଆମେ ଏଠିକି ଆସିଥିଲୁ ବାଡ଼ିଗାଁ ଗାଁକୁ। ତ ଏଠି ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ମଧ୍ୟ ଆସିଥିଲେ। ସେ ତାର ଯାଞ୍ଚ କଲେ ଏବଂ ତାର ମଧ୍ୟ ସାମ୍ପଲ୍ କଲେକ୍ସନ୍ କରିଛନ୍ତି ଏବଂ ସେ ତାକୁ ଫର୍ଦର ଟେଷ୍ଟିଂ ପାଇଁ ପଠାଇବେ ଏବଂ ଟେଷ୍ଟ ରିପୋର୍ଟ ଯାହା ଆସିବ, ଯଦି କିଛି ଅସୁବିଧା ଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧୋଇବା ପରେ ଲୁଣରୁ ରଙ୍ଗ ଛାଡ଼ୁଛି ଏବଂ ରଙ୍ଗ ଓ ଲୁଣ ଅଲଗା ହେଉଛି। କାଶୀନଗର ବ୍ଲକର ସାରା, ବାଡ଼ିଗାଁ, ବୁଦୁରା, ଖାଣ୍ଡବା, ଆଦର୍ଶନଗର ଏଭଳି ବିଭିନ୍ନ ଗାଁରେ ସାର ବିକ୍ରି ହୋଇଥିଲା। ପରେ ଚାଷୀ ମଧ୍ୟ ଜମିରେ ସାର ପକେଇଛି। ପରେ ଗାଁର କିଛି ଚାଷୀ ଜାଣିବା ପାଇଁ ପାଇଲେ ଯେ ଅସାଧୁ କାରବାର ପଟାସ ଲିମିଟେଡ୍ ନାମରେ ନକଲି ସାର ବିକ୍ରି ହେଉଛି।
ସାର୍, ଆମ ଗାଁର ଅଭିଯୋଗ ହେଉଛି ଯେ କିଛି ମାନେ ଲାଇସେନ୍ସ ସେମାନଙ୍କର ନାହିଁ। ସେମାନେ ଆଣିକି ଏଠି ମନ ଇଚ୍ଛା ସାର ବିକୁଛନ୍ତି। ସେ ସାର ସବୁ ଭେଜାଲ ସାର, ସବୁ ଲୁଣରେ କଲର୍ ଦେଇ ଦେଇକି ସେମାନେ ପଟାସ ବୋଲି ବିକୁଛନ୍ତି। ଆଉ ଯାହା ଗ୍ରୋମର ବୋଲି ଦେଉଛନ୍ତି ସେଟା ବହୁତ ଲୋ ମାନର ଗ୍ରୋମର, କିଛି କ୍ୱାଲିଟି ସେଥିରେ ନାହିଁ। ସେମାନେ ଉଚ୍ଚ ଦରରେ ବିକୁଛନ୍ତି। ସେମାନେ 1300 ଏକୁରେଟ୍ ମୁଁ ରେଟ୍ଟା କହିପାରିବିନି, କିନ୍ତୁ ସେମାନେ ଉଚ୍ଚ ଦରରେ ସେମାନେ ବିକୁଛନ୍ତି, କିଛି କିଛି କମେଇକି, ସରକାର ଠାରୁ କିଛି କମେଇକି ସେମାନେ ବିକୁଛନ୍ତି। ତେଣୁକରି ଚାଷୀ, ଗରିବ ଚାଷୀ, ଏଇଠି ସବୁ ଚାଷୀମାନ ଚାଷ ମାନେ ଗାଁଟା ପ୍ରକୃତରେ ଚାଷ ଉପଯୋଗୀ ଗାଁଟା। ସମସ୍ତେ ଚାଷୀ ଲୋକ, ସମସ୍ତେ ଟିକେ କମ୍ ଗରିବ ଲୋକ, ସମସ୍ତେ ଟିକେ କମ୍ ମିଳିଯାଉଛି ବୋଲିକି ସେମାନଙ୍କ ପାଖରୁ ସମସ୍ତେ ନେଉଛନ୍ତି।
ଏଇଟା 2 ଦିନ ହେଲା ଆମେ ସାର୍ କିଣିକି ଆସୁ 1500 ଟଙ୍କାରେ। ଏଇଟା ଖାନା ପଞ୍ଚାୟତରୁ ଜଗନ୍ନାଥ ସାହୁ ତାଙ୍କ ପାଖରେ କିଣିକି ଆଣିଥିଲୁ। ଏଇଟା ଖୋଲିଲା ପରେ ଦେଖିଲା ବେଳକୁ ଏଇରେ କଲର୍ ମରା ହେଇ, ଲୁଣରେ କଲର୍ ମରା ହେଇ ଦିଆଯାଉଛି, ଗାଁରେ ବିକ୍ରି ଚାଲିଛି, ପଟାସ ବୋଲି ଦେଉଛନ୍ତି ଏଇଟା।
ଚାଷୀଙ୍କଠାରୁ ଅଭିଯୋଗ ପାଇବା ପରେ ସ୍ଥାନୀୟ ତହସିଲଦାର ଓ କୃଷି ବିଭାଗ ଅଧିକାରୀ ଗାଁରେ ପହଞ୍ଚି ଚାଷୀଙ୍କଠାରୁ ସ୍ୟାମ୍ପଲ ନେଇଛନ୍ତି। ତଦନ୍ତ ପରେ ଉଚ୍ଚ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତଦନ୍ତ କେଉଁ ଦିଗକୁ ଯାଉଛି, ଏହି ନକଲି ସାର ବିକ୍ରି ପଛରେ କିଏ ରହିଛନ୍ତି, ଏହାର ଚେର କେତେ ଦୂର ଲମ୍ବିଛି।
ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଆମର ସିଏ ଖାଣ୍ଡବାର ଜଗା ସାହୁ ବୋଲିକି ଆମେ ତାକୁ କହୁଛୁ, ସେ ପିଲାଟାକୁ। ସିଏ ଆସିକିନା ପ୍ରତ୍ୟେକ ଘରେ ତୁମକୁ ସାର ଦରକାର ମୁଁ ପହଞ୍ଚେଇ ଦେବି, ତୁମକୁ ସାର ଦରକାର ମୁଁ ପହଞ୍ଚେଇ ଦେବି ବୋଲି କହୁଥିବ ସେ। ହେଲେ ସାର ଦେବେ ପହଞ୍ଚେଇ ବୋଲେ ଲୋକକୁ ବି ସୁବିଧା ହେଉଛି, ପହଞ୍ଚେଇ ଦେବ ପୁରା ବୋଧେ ଭାବିକି ଏ ଯେଉଁ ନକଲି ପଟାସ ଯାଇ ସବୁ କିଣିଛନ୍ତି। ଏ ନକଲି ପଟାସ ଦ୍ୱାରା କ'ଣ ହେଉଛି ମାନେ ସାର୍, ଖାଲି ସାଲ୍ଟ ମିଶେଇଛି, ଖାଲି କଲର୍ ସେଥିରେ, ଖାଲି ସାଲ୍ଟରେ କଲର୍। ଯେତେବେଳେ ଆମେ ସକାଳୁ ଚାହିଁଲୁ, ସବୁ ଚାଷୀମାନେ ଗୋଟେ ମିଟିଂ କରି ଦେଖିଲୁ, ସେଗୁଡ଼ାକ ଦେଖିଲା ବେଳକୁ ଏଇଟା କଲର୍, ଚାଷୀ କଲର୍ କେମିତି ଆଣୁଛି, ଏଇଟା କେଉଁଠୁ ଆଣିଛି, ଏ ପ୍ୟାକେଜ୍ କରୁଛି, କିଏ ବିକୁଛି ଏଇଟା ବୋଲେ ସେ 100 ଟଙ୍କା ମାତ୍ର କମ୍ ଦରରେ, ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ବର୍ତ୍ତମାନ ଏଇଟା 1600 ଟଙ୍କା, ସେ ଆସିକି ଦେଉଛି 1500 ଟଙ୍କାରେ, କେମିତି ଦେଉଛି କ'ଣ ବୋଲିକି ଆମେ ଚିନ୍ତା କରିଥିଲୁ। ଆତି ଭିତରେ ଡିସ୍କସନ୍ ଚାଲିଛି ସାର୍।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।